ଗୁଣ୍ଡ୍ରିଗୁଡାରେ ଭୁଷୁଡ଼ି ପଡିଛି ଶିକ୍ଷା ବ୍ୟବସ୍ଥା। ଜଣେ ଶିକ୍ଷକକୁ 11 ଶ୍ରେଣୀର 58 ପିଲା ଦୁଇଟି କୋଠରୀରେ ଚାଲୁଛି ପାଠପଢ଼ା। ସରକାର ସ୍ୱାସ୍ଥ୍ୟ ଏବଂ ଶିକ୍ଷା ପ୍ରତି ଗୁରୁତ୍ୱ ଦେଇ ଆସୁଛନ୍ତି। ସେଥିପାଇଁ ପିଲାମାନଙ୍କୁ ଶିକ୍ଷା ପ୍ରତି ଆକୃଷ୍ଟ କରିବାକୁ ଖାଦ୍ୟ, ପୋଷାକ, ବହିପତ୍ରର ମାଗଣା ସୁବିଧା କରିଛନ୍ତି। ହେଲେ ପିଲାମାନଙ୍କ ପାଠପଢ଼ା ପ୍ରତି ଆଗ୍ରହ ବଢ଼ୁଥିବା ବେଳେ ସ୍କୁଲମାନଙ୍କରେ ମୌଳିକ ସୁବିଧା ଯୋଗାଇ ଦେବାରେ ପ୍ରଶାସନ ଫେଲ୍ ମାରିଥିବା ଦେଖିବାକୁ ମିଳିଛି। କେଉଁଠି ଶିକ୍ଷକ ଅଧ ଲକ୍ଷରୁ ଉର୍ଦ୍ଧ୍ୱ ମାସିକ ଦରମା ନେଇ ଶିକ୍ଷାଦାନ ପାଇଁ ବିଦ୍ୟାଳୟକୁ ଆସୁନଥିବା ବେଳେ ଭଙ୍ଗା ସ୍କୁଲ ଘରେ ଅସୁରକ୍ଷିତ ଅବସ୍ଥାରେ ଗୋଟିଏ କୋଠରୀରେ ଚାରୋଟି ଶ୍ରେଣୀର ପିଲା ପାଠ ପଢ଼ୁଛନ୍ତି। ଏପରି ଏକ ଅଭାବନୀୟ ବିଦ୍ୟାଳୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ବିଜାପୁର ପଞ୍ଚାୟତ ଗୁଣ୍ଡ୍ରିଗୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଏଠାରେ ବିଦ୍ୟାଳୟର ଗୃହ ଭଗ୍ନ ଅବସ୍ଥାରେ ଥାଇ ମଧ୍ୟ ଦୁଇଟି କୋଠରୀରେ 11 ଶ୍ରେଣୀର 58 ଜଣ ଛାତ୍ରଛାତ୍ରୀଙ୍କୁ ଜଣେ ସ୍ଥାନୀୟ ପ୍ରଧାନ ଶିକ୍ଷକ ଶ୍ରୀ ଦୁଷ୍ମନ୍ତ କୁମାର ମାଝୀ ଯେଣେତେଣେ ପ୍ରକାର ପାଠ ପଢ଼ାଇ ସମୟ ଅତିବାହିତ କରୁଛନ୍ତି। ଅନ୍ୟ ଜଣେ ଶିକ୍ଷକ ରମେଶ ଶ୍ରୀରାମ ଗୁଣପୁରରେ ରହି ଅଧିକାଂଶ ଦିନ ସ୍କୁଲକୁ ଆସନ୍ତି ନାହିଁ। ଫଳରେ ଏକମାତ୍ର ପ୍ରଧାନ ଶିକ୍ଷକ ଶିଶୁ ବାଟିକାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କୁ କି ପ୍ରକାର ଶିକ୍ଷାଦାନ ଦେବେ ତାହା ଶିକ୍ଷା ବ୍ୟବସ୍ଥା ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ଏନେଇ ଚନ୍ଦ୍ରପୁର ପିଇଓ ଶ୍ରୀ ଗଣେଶ ଚନ୍ଦ୍ର ଶବରଙ୍କ ପ୍ରତିକ୍ରିୟା ନେବାରୁ ସେ କହିଥିଲେ, ସହକାରୀ ଶିକ୍ଷକ ରମେଶ ଶ୍ରୀରାମଙ୍କ ବାରମ୍ବାର ମନଇଚ୍ଛା ଅନୁପସ୍ଥିତ ନେଇ କୈଫତ ମଗାଯାଇଛି। ଏବେ ଆପଣଙ୍କ ମାଧ୍ୟମରେ ଜାଣିବା ପରେ ତଦନ୍ତ କରି ତାଙ୍କର ଦରମା ବନ୍ଦ କରାଯିବ। ଏହାପରେ ସ୍କୁଲକୁ ନିୟମିତ ନହେଲେ ତାଙ୍କ ନାମରେ ବିଭାଗୀୟ ପ୍ରୋସିଡିଂ ହୋଇ ସସ୍ପେଣ୍ଡ କରାଯିବ ବୋଲି ବିଇଓ ଆମ ଗଣମାଧ୍ୟମକୁ କହିଥିଲେ। ଏନେଇ ଶିକ୍ଷକ, ଅଭିଭାବିକା ଓ ଛାତ୍ର ଏବଂ ରୋଷେଇଆମାନେ କ'ଣ କହୁଛନ୍ତି, ଆସନ୍ତୁ ତାଙ୍କ ମୁହଁରୁ ଶୁଣିବା। ଏହାପରେ ଆମ ପ୍ରତିନିଧି ଏହି ପଞ୍ଚାୟତର କମୁପଦର ସ୍କୁଲରେ ପହଞ୍ଚି ସେଠାରେ ଦୁଇ ଜଣ ଶିକ୍ଷକଙ୍କ ମଧ୍ୟରୁ ଜଣେ ମହିଳା ଶିକ୍ଷୟିତ୍ରୀ ଥିବାବେଳେ ଅନ୍ୟ ଜଣେ ଶିକ୍ଷକ ରମାକାନ୍ତ ବାଦସୀ ବୁଧବାର ଦିନ ଅନ୍ୟାନ୍ୟ ଦିନ ଭଳି ଅନୁପସ୍ଥିତ ଥିଲେ। ସେହିପରି ବିଜାପୁର ପ୍ରାଥମିକ ବିଦ୍ୟାଳୟ ହାଇସ୍କୁଲର 8 ଜଣ ଶିକ୍ଷକଙ୍କ ମଧ୍ୟରୁ 3 ଜଣ ଶିକ୍ଷକ ଶ୍ରୀ ରାମନାଥ ପତ୍ରୀ, କେଦାରନାଥ ରାଓ, ଉଦୟନାଥ ରାଇକା ଅନୁପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ଏଥିରେ ସିଆର୍ସିସିଙ୍କ ସମ୍ପୃକ୍ତି ଥାଇ କେତେକ ଶିକ୍ଷକ ମାସର ଅଧିକାଂଶ ଦିନ ଅନୁପସ୍ଥିତ ରହିବା ଓ ନିମ୍ନମାନର ମଧ୍ୟାହ୍ନ ଭୋଜନ ଛାତ୍ରଛାତ୍ରୀମାନଙ୍କୁ ଖାଇବାକୁ ଦିଆଯାଉଥିବା ଓ କଞ୍ଚା ସିଝା ଅଣ୍ଡାକୁ ବିନା ଆଳୁ ଟମାଟୋ ପକାଇ ପାଣି ଝୋଳ କରିଦିଆଯାଉଥିବା ନେଇ ବିଇଓଙ୍କୁ ସମସ୍ତ ବିଷୟ ବୁଧବାର ଜଣାଇବା ପରେ ସେମାନଙ୍କୁ କୈଫତ ମାଗିବାକୁ ଆଜି ବିଇଓ ଚନ୍ଦ୍ରପୁର ଯାଇଥିବା ଫୋନ୍ ଯୋଗେ ଜଣାପଡ଼ିଛି। ସରକାର ସଚେତନ ହୋଇ ସ୍କୁଲମାନଙ୍କରେ ଥିବା ମୌଳିକ ସମସ୍ୟା ଦୂର କଲେ ଶିକ୍ଷାଦାନର ସୁଧାର ଆସିବ ବୋଲି ଶିକ୍ଷାବିତ୍ ମତ ଦେଇଛନ୍ତି। ରାୟଗଡ଼ା ଜିଲ୍ଲାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ।
ମାଷ୍ଟର ହଉଛନ୍ତି ତିନି ଜଣ। ହଁ, ତିନି ଜଣ।
ଏଠି କେତେଟା ମାଷ୍ଟର ଆସୁଛନ୍ତି ଆଜି?
ଟୋଟାଲ ମାଷ୍ଟର ହଉଛନ୍ତି 8 ଜଣ।
କେତେଟା ଆସିନାହାନ୍ତି?
ଆସିନାହାନ୍ତି ଆମର ତିନି ଜଣ।
ହେଁ?
ତିନି ଜଣ ଆସିନାହାନ୍ତି।
ତିନି ଜଣ ଆସିନାହାନ୍ତି?
ହଁ।
ଛୁଟିରେ?
ସେ କାହିଁ ଜାଣିଛନ୍ତି ଛୁଟିରେ ବୋଲି ସେ କହିତେ।
ଆଚ୍ଛା, ପ୍ରଧାନ ଶିକ୍ଷକ ଆଇଛନ୍ତି? କେତେ ଜଣ ମାଷ୍ଟରରୁ ତିନି ଜଣ ଆସିନାହାନ୍ତି?
8 ଜଣ ମାଷ୍ଟରରୁ ତିନି ଜଣ ଆସିନାହାନ୍ତି।
ତିନି ଜଣ ଆସିନାହାନ୍ତି। ହେଲେ କି କି ନାଁ ଜାଣିଛନ୍ତି? କି କି ନାଁ?
ଜୟନ୍ତ ରାଇକା ଆଉ ଉଦୟ ଚନ୍ଦ୍ର ରଥ, ନାରାୟଣ କେଙ୍ଗ ନାରାୟଣ।
ଆଉ? ଆଚ୍ଛା, ତିନି ଜଣ ଶିକ୍ଷକ ଆସିନାହାନ୍ତି। କୋଉଠି ତାଙ୍କର ଘର ଜାଣିଛ?
ତାଙ୍କର ଘର ଗୁଣପୁର।
ଗୁଣପୁର।
ଯାହାକି ବହୁତ ଦୂର ହେବା ଲାଗି ପ୍ରୋବ୍ଲେମରେ ଆସିପାରୁନାହାନ୍ତି।
ଆଚ୍ଛା।
ଦୁଇ ଜଣ ଶିକ୍ଷକ ସବୁବେଳେ ଆସୁଛନ୍ତି?
ନାଇଁ, ଆଉ ଜଣେ ଆସୁନାହାନ୍ତି।
ତାଙ୍କ ନାଁ କ'ଣ?
ରମେଶ ଶ୍ରୀରାମ।
କେତେ ଦିନ ହେଲା? କେତେ ଦିନ ହେଲା?
ଗୋଟେ ଦିନ 2 ଦିନ ଆସୁଛନ୍ତି, ତାପରେ ଆସୁନାହାନ୍ତି।
ଆସୁନାହାନ୍ତି।
ହଁ, ସବୁବେଳେ ଏପରି କରୁଛନ୍ତି?
ଆଚ୍ଛା, ତମକୁ ସ୍କୁଲରେ ଖାଇବାଟା କୋଉ ପ୍ରକାର ଖାଇବାକୁ ଦଉଛନ୍ତି?
ଭାତ, ତାପରେ ଲଡୁ, ତାପରେ ଆଳୁ ବଡ଼ି ଚଣା।
ଆଉ ଅଣ୍ଡା?
ଆଜି କ'ଣ ଦିଆହେବ?
ଆଜି ଅଣ୍ଡା, ଆଳୁ, ଭାତ।
ତମେ ଖୁସିରେ ଖାଉଛ ତ? ହଁ, ଧନ୍ୟବାଦ। କ'ଣ ଅଛି?
ପିଲା 50-60ଟା ପିଲା ଅଛନ୍ତି, ଗୋଟିଏ ମାଷ୍ଟର ଆସୁଛନ୍ତି। ତେଣୁକରି ପିଲାମାନଙ୍କୁ ପଢ଼େଇବା ପାଇଁ ବହୁତ ଅସୁବିଧା ହେଉଛି। ତେଣୁକରି ମାଷ୍ଟର ଆମକୁ ଦରକାର ସାର୍। ଆଉ ତେଣୁ ଯେମିତି ହେଲେ ବି ମାଷ୍ଟର ଆମକୁ ଆଉ ଦୁଇଟା ତିନିଟା ଦରକାର। ଆପଣ ଆୟୋଜନ କରିକି ପଠାନ୍ତୁ।
ଏଇଠି। ଆଚ୍ଛା, ବର୍ତ୍ତମାନ କେତେଟା ଶିକ୍ଷକ ଅଛନ୍ତି?
ଶିକ୍ଷକ ଏବେ ବର୍ତ୍ତମାନ ଆମେ ଜଣକୁ ଦେଖୁଛୁ ପ୍ରଧାନ ଶିକ୍ଷକକୁ, କିନ୍ତୁ ଦୁଇଟା ଶିକ୍ଷକ, ଗୋଟେ ଶିକ୍ଷକ ଠିକ୍ ସେ ଆସୁନାହାନ୍ତି।
ଆଚ୍ଛା, ପିଲାମାନଙ୍କର ଖାଦ୍ୟ ଠିକ୍ ଭାବରେ ଦିଆହେଉଛି?
ହଁ, ଖାଦ୍ୟ ଠିକ୍ରେ ଦିଆହେଉଛି।
ସାର୍, ମୋ ନାମ ଦୁଷ୍ମନ୍ତ କୁମାର ମାଝୀ। ଆଉ ମୁଁ ଏହି ବିଦ୍ୟାଳୟ ଗୁଣ୍ଡରିଗୁଡ଼ା ପ୍ରାଥମିକ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟ କରୁଛି ସାର୍।
କେତେ ବର୍ଷ ହେଲା ଆପଣ ଚାକିରି କରୁଛନ୍ତି?
ମୁଁ ଏଠି ଚାକିରି କରିକି 2008ରୁ ଅଛି ସାର୍।
ଆପଣଙ୍କର ସ୍କୁଲରେ କେତେଟା ଛାତ୍ରଛାତ୍ରୀ ଅଛନ୍ତି?
ଆମ ସ୍କୁଲରେ ଏବେ ଶିକ୍ଷାବର୍ଷରେ 58ଟା ପିଲା ଅଛନ୍ତି ସାର୍।
ଶିକ୍ଷକ କେଇ ଜଣ?
ଶିଶୁ ବାଟିକାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 58 ପିଲା ଅଛନ୍ତି।
କେତେଟା କ୍ଲାସ୍ ରୁମ୍ ଅଛି?
କ୍ଲାସ୍ ରୁମ୍ ସାର୍ 5ଟା ଅଛି, କିନ୍ତୁ ପ୍ରାୟ ସବୁ ଗଳୁଛି, ଗୋଟେ ମାତ୍ର ଭଲ ଅଛି। ବର୍ଷା ସିଜନରେ ଯେତେବେଳେ ଝଡ଼ି ହେଉଛି ତ ଆମର ସବୁ ବହି ପଟା ଖାତା ଯାହା ଟେବୁଲ ବା ଆସବାବପତ୍ର ଅଛି ବିଦ୍ୟାଳୟର ସବୁ ଓଦା ହେଇଯାଉଛି। ଆମେ ଜରି ଗୁଡ଼େଇକି ରଖିଥାଉଛୁ। ଆଉ ଏବେ ମାତ୍ର ନୂଆ ବିଲ୍ଡିଂ ହେଇଛି, ସେଇଠି ଏବେ ଟ୍ରାନ୍ସଫର୍ କରିକି ରଖୁଛୁ ସାର୍।
ଆଚ୍ଛା, ଆପଣ କେତେ ଜଣ ଶିକ୍ଷକ ରହୁଛନ୍ତି?
2 ଜଣ ଶିକ୍ଷକ।
ଆଜି ଆମେ ଦେଖିଲୁ ଆପଣ ଜଣେ ଅଛନ୍ତି, ଆଉ ଜଣେ କୁଆଡ଼େ ଗଲେ?
ହଁ ସାର୍, ସେ
ସେ ସିଏଲ୍ ମଧ୍ୟ ନ ଦେଇକିରି ଆସିନାହାନ୍ତି।
ସାର୍ ସେ ଆଜି ଆସିନାହାନ୍ତି ବୋଲି ତାଙ୍କର ଏ ବିଗତ 2-3 ଦିନ ହେବ ତାଙ୍କ ବିରୋଧରେ ଗାଁ ଲୋକ ଅଭିଭାବକମାନେ ଏବଂ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଆଙ୍ଗେ ସମସ୍ତେ ହେଇକି ତାଙ୍କ ବିରୋଧରେ ଲେଖିଛନ୍ତି, ଅନୁପସ୍ଥିତ ରହୁଛନ୍ତି ବୋଲିକି।
କ'ଣ ପାଇଁ ସେ ଆସୁନଥିଲେ ବୋଲି? ଆଚ୍ଛା,
ଆଉ ହଁ, ଆଉ ସରପଞ୍ଚ, ନାୟବ ସରପଞ୍ଚ ମଧ୍ୟ ତାଙ୍କ ବିରୋଧରେ ଲେଖିଛନ୍ତି, ଆଉ ସେ ଠିକରେ ଆସୁନାହାନ୍ତି ବୋଲିକି।
ସିଏଲ୍ ମଧ୍ୟ କରିନାହାନ୍ତି।
ଛୁଟି ଦରକାର।
ଛୁଟି ଦରଖାସ୍ତ ଦେଉନାହାନ୍ତି, ଆବସେଣ୍ଟ ଅଛନ୍ତି ବୋଲି ଲେଖିଥିଲେ, ଆସୁନାହାନ୍ତି।
ସେ କେଉଁଠୁ ଏଠିକି ଆସୁଛନ୍ତି ଏଠିକି?
ସେ ଗୁଣପୁରରୁ ଗୁଣ୍ଡ୍ରିଗୁଡ଼ା ସ୍କୁଲକୁ ଯା ଆସିବା କରୁଛନ୍ତି ସାର୍।
ହଉ,
ଆଚ୍ଛା, ଯେଉଁ ଖାଦ୍ୟ ଗୁଡ଼ାକ ଦେଉଛନ୍ତି ଛାତ୍ରଛାତ୍ରୀମାନଙ୍କୁ, ସେଇଟା ନିମ୍ନମାନର ଖାଦ୍ୟ ଦିଆହେଉଛି ବୋଲିକିରି ଅଭିଯୋଗ ହେଉଛି, ସେ ବିଷୟରେ କ'ଣ କହିବେ?
ନାଇଁ ସାର୍, ଆମର ଯେହେତୁ ମୁଁ ନିଜ ଗାଁରେ ତ ଅଛି, ମୁଁ ସବୁବେଳେ ଭଲ ଦେବା ପାଇଁ ଚେଷ୍ଟା କରେ। ଆଉ ମାଆମାନଙ୍କୁ ଆମର SHG group ଦେଉଛନ୍ତି ଗାଁର ନିଜର। ଆଉ ଏଠି ପନିପରିବା ମଧ୍ୟ ଆଜିକାଲି ଲଗା ହେଇଛି ପ୍ରାୟ, ବର୍ଷା ସିଜନ୍ ହଉ ଆମେ ଲଗାଉଛୁ, ଭଲ ଦିଆହେଉଛି ସାର୍ ଆମ ସ୍କୁଲରେ।
ଧନ୍ୟବାଦ।
ନାଇଁ, ଆଜି ଯେଉଁ ଦେଖିବାକୁ ପାଇଲୁ ଖାଲି ପାଣି ଝୋଳରେ ଖାଲି ଅଣ୍ଡା ସିଝା ଦିଆହେଉଛି, ଆଉ ସେ ବିଷୟରେ କ'ଣ କହିବେ?
ଆଜ୍ଞା, ପନିପରିବା ଟିକେ ଅଭାବ ଯୋଗୁଁ ହେଇଥାଇପାରେ, କିନ୍ତୁ ଦେଉଛୁ ସାର୍ ପ୍ରାୟ ସବୁ।
ପୁରା କଞ୍ଚା ପାଣିରୁ ଆଉ ପାଣି ପୁରା ପାଣି ପରି ଦେଖାଯାଉଛି।
ପନିପରିବା ଆଜି ଆଣିବେ ସାର୍, ଦିଆହେବ ପୁରା।